ଗତକାଲି କୃଷି କ୍ୟାବିନେଟ୍ ପରେ କ'ଣ ଘଟିଥିଲା? ସେଠାରେ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟ ନେତା ଅଧିକାରୀମାନେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ମଧ୍ୟରେ କଥାବାର୍ତ୍ତାକୁ ବେଶ୍ ଉପଭୋଗ କରିଥିଲେ। କୃଷି କ୍ୟାବିନେଟ୍ର ବ୍ରିଫିଂ ପରେ ଦାମଙ୍କୁ ପ୍ରଶ୍ନ ପଚାରିଥିଲେ ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଦାମଙ୍କୁ ଉତ୍ତର ଦେବାକୁ ଛାଡ଼ିନଥିଲେ। ଦେଖନ୍ତୁ କେମିତି ଥିଲା ସେହି ସମୟର ଦୃଶ୍ୟ।
ନଭେମ୍ବର 6 ତାରିଖ 2017, କୃଷି କ୍ୟାବିନେଟ୍ ବୈଠକ ପରେ।
ଭାଇ ମୋଟେ ବସନି, ଆସ।
ଆରେ କେହି ଡର ନାହିଁ, ମୁଁ ଅଛି। ତମ ସରକାରକୁ ସୁରକ୍ଷା ଦେବାର ଦାୟିତ୍ୱ କେବଳ ମୋର, ତମର କାହାର ନାହିଁ।
ବାସ୍, ଠିକ ଅଛି, ତାହେଲେ ଆମେ ସେଇଥିପାଇଁ ତ କହୁଛୁ।
ଗଣମାଧ୍ୟମର ବୁମ୍କୁ ସାଉଁଟି ଆଣିଲେ ଖୋଦ୍ ଦାମ। ମନଇଚ୍ଛା ବର୍ଷିଗଲେ ଧର୍ମେନ୍ଦ୍ରଙ୍କ ଉପରେ। କିନ୍ତୁ ହଠାତ୍ ଆସି ବାଧା ଦେଲେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। କାରଣ ଦାମଙ୍କ ତୁଣ୍ଡ ଉପରେ ଏଣିକି ବିଜେଡି ନେତାଙ୍କର ବି ଭରସା ନାହିଁ। ଆଶଙ୍କା କରୁଥିଲେ କାଳେ ଦାମ ପୁଣି କିଛି କହି ଦଳକୁ ଅସୁବିଧାରେ ପକାଇଦେବେ।
ତମେ ଆହୁରି ଉଠାରନି, ଉଠିଲେ ତମେ ଉଠ।
ସେ କ'ଣ ଆମ ରେଜିଷ୍ଟର
ସେ ତମଠୁ ପୁଣି ଗୋଳମାଳ କଥା ଶୁଣିବାକୁ ଇଚ୍ଛା କରୁଛନ୍ତି, ତମେ ଉଠିଲ।
ଦାମ କିଛି କହିବା ପାଇଁ ଚାହୁଁଥିଲେ। ଗଣମାଧ୍ୟମ ପ୍ରତିନିଧି ବି ଦାମଙ୍କ କଥା ରେକର୍ଡ କରିବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ବରିଷ୍ଠ ନେତା ମହେଶ୍ୱର ମହାନ୍ତି ଜିଦ୍ କରୁଥିଲେ ଦାମ କିଛି ନ କୁହନ୍ତୁ।
ଯେଉଁମାନେ ନିଆଁ ବି ମଧ୍ୟ ଲଗେଇ ଦେଇଛନ୍ତି, ସେମାନେ ସହାୟତା ପାଇବେ। ଗୋଳମାଳ କଥା ଶୁଣିବାକୁ ଇଚ୍ଛା କରୁଛନ୍ତି, ତମେ ଉଠିଲ।
ମୁଁ ଗୋଳମାଳିଆ କଥା କହିବି, ତମକୁ ସମସ୍ତଙ୍କୁ ଧରା ପକେଇବି।
ଏ ଦୃଶ୍ୟର କିଛି ସମୟ ପୂର୍ବରୁ କ୍ୟାବିନେଟ୍ ବ୍ରିଫିଂ ଚାଲିଥିବା ସମୟରେ ସାମ୍ବାଦିକମାନେ ଦାମବାବୁଙ୍କୁ ପ୍ରଶ୍ନ କରିଥିଲେ, ଫସଲ ପୋଡ଼ିଥିବା ଚାଷୀଙ୍କୁ କ୍ଷୟକ୍ଷତି ମିଳିବ କି ନାହିଁ। ଦେଖନ୍ତୁ ଦାମବାବୁଙ୍କ ମୁହଁରୁ କିଭଳି କଥା ଛଡ଼େଇ ନେଇଥିଲେ ମହେଶ୍ୱର।
ପୁରା କହିଲି ସେ କଥା, ଯୋଉଠି ଆସେସମେଣ୍ଟ
ସମସ୍ତେ ଏଥିରେ ସହାୟତା ପାଇବେ। ଯେଉଁମାନେ ନିଆଁ ବି ମଧ୍ୟ ଲଗେଇ ଦେଇଛନ୍ତି, ସେମାନେ ସହାୟତା ପାଇବେ। ତାଙ୍କୁ ଆପିଲ କରାଯାଉଛି ଯେ କେହି ନିଆଁ ଲଗାନ୍ତୁନି। ନିଆଁ ଲଗାଇଲେ ସରକାରଙ୍କୁ ପୁଣି ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଅସୁବିଧା ହେବ। ସମସ୍ତେ
ଏସବୁ ଦୃଶ୍ୟରୁ ଗୋଟିଏ କଥା କୁହାଯାଇପାରିବ ଯେ ଦାମଙ୍କ ତୁଣ୍ଡକୁ ବିଜେଡି ନେତାଙ୍କର ଭାରି ଭୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ସାଗରଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହେଲା।